ବଳରାମ କୋଇଲା ଖଣିରେ ଦୁର୍ଘଟଣା, ସୁରକ୍ଷାକର୍ମୀଙ୍କ ମୃତ। ଗତକାଲି ରାତିରେ ଏମ୍ସିଏଲ୍ ତାଳଚେରସ୍ଥିତ ବଳରାମ କୋଇଲା ଖଣିରେ ଘରୋଇ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟଗତ କଳମଛୁଇଁ ଗ୍ରାମର କୈଳାସ ଚନ୍ଦ୍ର ମହାରଣା, 55 ବୟସ, କାର୍ଯ୍ୟ କରୁଥିବା ସମୟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକଙ୍କ ପରିବାରଙ୍କୁ ନିଯୁକ୍ତି ଓ କ୍ଷତିପୂରଣ ଦାବି ନେଇ ସହକର୍ମୀ ଓ ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନ କଡ଼ାକଡ଼ି ରହିଛି। ଏହି ଘଟଣାକୁ ନେଇ ଖଣି ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ଦେଖାମିଳିଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନାବାଳିକା ବିବାହ ବନ୍ଦ କରିବାକୁ ଯାଇ ପୋଲିସ ହଟହଟା। କଟକ ଜିଲ୍ଲା ଚୌଦ୍ୱାର ଥାନା ପାଇକରାପୁର ଗ୍ରାମରେ ଏକ ନାବାଳିକା ବିବାହ ହେଉଥିବା ବେଳେ ଖବର ପାଇ ଓଡ଼ିଶା ଲିଗାଲ ଆସୋସିଏସନ୍ ଓଡ଼ିଶା ଓ ଓଡ଼ିଶା ଚାଇଲ୍ଡ ଲାଇନ୍ ମେମ୍ବର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ବନ୍ଦ କରିବା ଫଳରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପିସିଆର୍ ଭ୍ୟାନ୍ରେ ପୁଅ ଝିଅଙ୍କୁ ବସାଇଥିବା ବେଳେ କିଛି ଲୋକ ଆସି ପିସିଆର୍ ଭ୍ୟାନ୍କୁ ବାଡ଼ାବାଡ଼ି କରି ଝିଅକୁ ନେଇ ଯାଇଥିଲେ। ଏନେଇ ଓଡ଼ିଶା ଓ ଚାଇଲ୍ଡ ଲାଇନ୍ ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ କେନ୍ଦ୍ର କରି 163/19ରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖମ୍ବେଶ୍ୱରୀ ବସ୍ ଉପରୁ ଆକ୍ରମଣ। ସନ୍ଧ୍ୟା ସମୟରେ ମା ଖମ୍ବେଶ୍ୱରୀ ବସ୍ ବ୍ରହ୍ମପୁରଠାରୁ ଭବାନୀପାଟଣା ଯାଉଥିବା ସମୟରେ ଫାଷ୍ଟ ଗେଟ୍ ସ୍ଥିତ ଭାରତ ପେଟ୍ରୋଲିୟମ ପମ୍ପ ନିକଟରେ କୁକୁଡ଼ାଖଣ୍ଡି ସାଇଡ୍ରୁ ଗୋଟିଏ ମୋଟର ସାଇକେଲରେ ଦୁଇଟି ଯୁବକ ଆସି ଗାଡ଼ି ସାମ୍ନାରେ ଗ୍ଲାସ୍ ଉପରେ ଆଘାତ କରିଥିଲେ। ଗାଡ଼ିର ସାମ୍ନା ଗ୍ଲାସ୍ ବି ଭାଙ୍ଗି ଯାଇଥିଲା। ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ସ୍ଥାନୀୟ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଗୋଟିଏ ଗାଡ଼ିରେ ଯାତ୍ରୀମାନେ ଯିବା ପାଇଁ ବ୍ୟବସ୍ଥା କରାଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସ୍କାରେ ଶତାଧିକ ଶିକ୍ଷାନୁଷ୍ଠାନରେ ଖେଳ ପଡ଼ିଆ ନଥିବାର ଅଭିଯୋଗ। ଆସିକା ବ୍ଲକ ପରିସରଭୁକ୍ତ 27ଟି ପଞ୍ଚାୟତ 18 ନମ୍ବର ୱାର୍ଡ଼ର 87ଟି ପ୍ରାଥମିକ ବିଦ୍ୟାଳୟ, 64ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 37 ଗୋଟି ଉଚ୍ଚ ବିଦ୍ୟାଳୟ, 20ଟି ବେସରକାରୀ ବିଦ୍ୟାଳୟ, ଚାରୋଟି ମହାବିଦ୍ୟାଳୟ ରହିଛି। ବର୍ତ୍ତମାନ ସୁଦ୍ଧା ଶତାଧିକ ଶିକ୍ଷାନୁଷ୍ଠାନରେ ନିଜସ୍ୱ ଖେଳ ପଡ଼ିଆ ନଥିବା ଯୋଗୁଁ କ୍ରୀଡ଼ା ପ୍ରତି ଆଗ୍ରହ ଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରମୟ ଆଡ଼କୁ ଠେଲି ହୋଇଯାଉଥିବା ଆଲୋଚିତ ହେଉଛି। ଆସିକା ଅଞ୍ଚଳରେ ଖେଳାଳିମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ଖେଳରେ ଭାଗ ନେଇ କୀର୍ତ୍ତିମାନ କରୁଥିବା ନଜର ରହିଛି। ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଖେଳ ପଡ଼ିଆ ନଥାଇ ଛତୁ ଫୁଟିଲା ଭଳି ଆସିକା ତଥା ଆଖପାଖ ଅଞ୍ଚଳରେ ଖୋଲିଥିବା କେତେକ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖେଳ ପଡ଼ିଆ ନଥିବାରୁ ଏହାକୁ ସମାଲୋଚନା କରିଛନ୍ତି ଅଭିଭାବକ। ଗୋଟିଏ ପଟେ ଅଭିଭାବକଠାରୁ ନାମଲେଖା ସମୟରେ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ହଜାର ହଜାର ଟଙ୍କା ଫି ଆଦାୟ କରୁଛନ୍ତି। ହେଲେ ପ୍ରଶାସନ ଜାଣି ଶୁଣି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି। ବିଦ୍ୟାଳୟ ସ୍ତରରେ କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରି ପ୍ରତିଭା ଚୟନ ନିମନ୍ତେ ପ୍ରଶାସନ ଯେଉଁ ଆନ୍ତରିକତା ରହିବା କଥା, ତାହା ରହୁନାହିଁ ଆଲୋଚିତ ହେଉଛି। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୁନୁ ଜେନାଙ୍କ ପାଇଁ ଲଣ୍ଡା ହେଲେ କିନ୍ନର। ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଲଣ୍ଡା ହେଲେ କିନ୍ନର। ଅନନ୍ତ ନାରାୟଣ ଜେନା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେବା ପାଇଁ ମାଧୁରୀ କିନ୍ନର ମାନସିକ ରଖିଥିଲେ। ଅନନ୍ତ ବିଧାୟକ ଭାବେ ଜିତିଲେ ସେ ଲଣ୍ଡା ହେବେ। ତେଣୁ ଅନନ୍ତ ନିର୍ବାଚନ ଜିତିବା ପରେ ଆଜି ମାଧୁରୀ କିନ୍ନର ମାନସିକ ଅନୁଯାୟୀ ଲଣ୍ଡା ହୋଇଛନ୍ତି। କେବଳ ସେ ନୁହନ୍ତି, ତାଙ୍କ ସହିତ ଆଉ କିଛି କିନ୍ନର ମଧ୍ୟ ଲଣ୍ଡା ହେଉଛନ୍ତି। କିନ୍ନରଙ୍କ ଚୁଟି ହେଉଛି ମୁଖ୍ୟ। ଚୁଟି ହେଉଛି ତାଙ୍କର ସୌନ୍ଦର୍ଯ୍ୟ। ସେଥିପାଇଁ କିନ୍ନରମାନେ ଚୁଟି ରଖିବାକୁ ଭଲ ପାଆନ୍ତି। କିନ୍ତୁ କିନ୍ନର ମାଧୁରୀଙ୍କ ପାଇଁ ତାଙ୍କ ଭାଇ ଅନନ୍ତ ଜିତିବ ବଡ଼ ସଂକଳ୍ପ ଥିଲା। ସେଥିପାଇଁ ସେ ତାଙ୍କ ଚୁଟିକୁ ବାଜି ଲଗାଇ ଦେଇଥିଲେ। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 23ଟି କୋଚିଂ ସେଣ୍ଟରକୁ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ସୁରାଟର ଏକ କୋଚିଂ ସେଣ୍ଟରରେ ନିଆଁ ଲାଗିବା ପରେ ଓଡ଼ିଶା ଅଗ୍ନିଶମ ବିଭାଗ ତତ୍ପର ହୋଇଉଠିଛି। ସୋମବାର କଟକ ଓ ଭୁବନେଶ୍ୱରରେ ଥିବା କୋଚିଂ ସେଣ୍ଟରଗୁଡ଼ିକ ଉପରେ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଦୁଇ ସହରରେ ଥିବା 23ଟି ଶିକ୍ଷାନୁଷ୍ଠାନ ଉପରେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ପ୍ରାୟ କୌଣସି କୋଚିଂ ସେଣ୍ଟରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଜାଣିବାକୁ ପାଇଛି। ସେସବୁ ଶିକ୍ଷାନୁଷ୍ଠାନକୁ ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ କଟକରେ ଥିବା କୋଚିଂ ସେଣ୍ଟର ଉପରେ ଚଢ଼ଉ କରାଯାଇଅଛି। ଭୁବନେଶ୍ୱରରେ 15 ଓ କଟକରେ 8ଟି କୋଚିଂ ସେଣ୍ଟରରେ ଉପରେ ଚଢ଼ଉ କରାଯାଇଥିଲା। ଚଢ଼ଉରେ 22ଟି ଟିମ୍ ସାମିଲ ହୋଇଥିଲା। ପ୍ରତି ଟିମ୍ରେ ଜଣେ ଅଫିସରଙ୍କ ସହ 5 ଜଣ କର୍ମଚାରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରେ 12 ଓ କଟକରେ 10ଟି ଟିମ୍ ଚଢ଼ଉ କରିଥିଲେ। ତେବେ ଚଢ଼ଉ ବେଳେ ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ନଥିବା ଜଣାପଡ଼ିଛି। ସେହିପରି ଅନେକ କୋଚିଂ ସେଣ୍ଟରରେ ଆବଶ୍ୟକ ଅନୁଯାୟୀ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। କେତେକ ସ୍ଥାନରେ ଯନ୍ତ୍ରପାତି ଥିଲେ ମଧ୍ୟ ତାହା କାମ କରୁନାହିଁ। ବହୁ ସ୍ଥାନରେ ଘର ଅଗଣା କିମ୍ବା ସିଡ଼ି ନିକଟରେ ଦହନୀୟ ପଦାର୍ଥ ଅର୍ଥାତ୍ ଟାୟାର, କାର୍ଟୁନ, କାଠ, କାଗଜ ଓ କପଡ଼ା ଆଦି ପଡ଼ି ରହିଛି, ଯାହା ଯିବା ଆସିବା ବାଟକୁ ଅବରୋଧ କରୁଛି। ଏହିପରି କୌଣସି ସ୍ଥାନରେ ପିଲାଙ୍କ ଲାଗି ସତର୍କ ସୂଚନା ଫଳକ ମଧ୍ୟ ନାହିଁ। ଏଭଳି ଅବ୍ୟବସ୍ଥା ଘେରରେ ଥିବା କୋଚିଂ ସେଣ୍ଟରଗୁଡ଼ିକୁ 15 ଦିନିଆ ନୋଟିସ୍ ଜାରି କରାଯାଇଛି। ତୁରନ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି। ଆଇନରେ ଖିଲାପି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବନିର୍ବାଚିତ କଟକ ଚୌଦ୍ୱାର ବିଧାୟକ ଗାଡ଼ିରେ ଦୁର୍ଘଟଣାଗ୍ରସ୍ତ। ନବନିର୍ବାଚିତ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭିକ ନିଜ ବନ୍ଧୁଙ୍କ ସହ କଟକରୁ ଭୁବନେଶ୍ୱର ଆସୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ହଂସପାଳ ଛକ ନିକଟରେ ଦୁର୍ଘଟଣା ଶିକାର ହୋଇଥିଲେ। ତାଙ୍କ ଗାଡ଼ିକୁ ପଛରୁ ଏକ କାର୍ ଧକ୍କା ଦେଇଥିଲା। ମାତ୍ର ସୌଭାଗ୍ୟବଶତଃ ସେ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ମାତ୍ର ତାଙ୍କ ବନ୍ଧୁ ସାମାନ୍ୟ ଆହତ ହୋଇଯାଇଥିବା ସୂଚନା ମିଳିଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଚଳିତ ନିର୍ବାଚନରେ କଟକ ଚୌଦ୍ୱାର ଆସନରୁ ଲଢ଼ିଥିଲେ ଓ ବିଜେପିରେ ନୟନ କିଶୋର ମହାନ୍ତିଙ୍କୁ 20,000 ଭୋଟରେ ହରାଇଥିଲେ। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।